ବିଶ୍ବର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ ମୋଦିଙ୍କଠୁ କେତେ ଅଧିକ ପାଆନ୍ତି ଦରମା? ଟ୍ରମ୍ପ, ପୁଟିନ ଏବଂ ଜିନପିଙ୍ଗଙ୍କ ଦରମା କେତେ? ବିଶ୍ବର ସର୍ବଶ୍ରେଷ୍ଠ ନେତା କେବଳ ନୀତି ଏବଂ ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ରହିଥାନ୍ତି ତା ନୁହେଁ, ଶକ୍ତିଶାଳୀ ନେତା ନିଜର ଦରମାକୁ ନେଇ ମଧ୍ୟ ରହିଥାନ୍ତି ବେଶ୍ ଖବରରେ। ସାଧାରଣତଃ ଲୋକମାନେ ବିଶ୍ବର ଶ୍ରେଷ୍ଠ ନେତାଙ୍କର ରୋଜଗାର କେତେ ଜାଣିବାକୁ ବେଶ୍ ଉତ୍ସାହିତ। ସେମାନଙ୍କ ମନରେ ପ୍ରଶ୍ନ ରହିଥାଏ କି ବିଶ୍ବର ଶ୍ରେଷ୍ଠ ନେତାଙ୍କ ଦରମା କେତେ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦରମା ବାର୍ଷିକ 19,92,000 ଟଙ୍କା। ତେବେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ତୁଳନା କଲେ ଏଥିରେ ଦେଖାଯାଏ ବଡ଼ ପାର୍ଥକ୍ୟ। ତେବେ ଆସନ୍ତୁ ଜାଣିବା ଟ୍ରମ୍ପ, ପୁଟିନ ଏବଂ ସି ଜିନପିଙ୍ଗ କେତେ ଟଙ୍କା ଦରମା ପାଇଥାନ୍ତି। ଆମେରିକା ବିଶ୍ୱର ସର୍ବବୃହତ ଶକ୍ତିଶାଳୀ ଦେଶ। ସେହି ଅନୁଯାୟୀ ଏହାର ସର୍ବୋଚ୍ଚ ଶାସକ ମଧ୍ୟ ବେଶ୍ ଶକ୍ତିଶାଳୀ। ଆମେରିକାରେ ଚାଲିଥାଏ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରାଜ। ଆମେରିକାର ଆଇନ ଅନୁଯାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୂଳ ଦରମା ବାର୍ଷିକ 4 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୂଲ୍ୟରେ 3 କୋଟି 32 ଲକ୍ଷ ଟଙ୍କା। ଏହା ବ୍ୟତୀତ ସେ ବାର୍ଷିକ 50,000 ଡଲାରର ଭତ୍ତା, ଯାତ୍ରା ଖର୍ଚ୍ଚ ପାଇଁ 1 ଲକ୍ଷ ଡଲାର, ମନୋରଞ୍ଜନ ପାଇଁ 19,000 ଡଲାର ଏବଂ ଅଫିସ ଓ ରାଷ୍ଟ୍ରପତି ବାସଭବନ ପାଇଁ 1 ଲକ୍ଷ ଡଲାର ପାଇଥାନ୍ତି। ଏସବୁ ମିଶାଇଲେ ଟ୍ରମ୍ପଙ୍କ ମୋଟା ଦରମା 4 କୋଟି 72 ଲକ୍ଷ ଟଙ୍କା। ରୁଷ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଶକ୍ତିଶାଳୀ ଦେଶ। ଏହାର ରାଷ୍ଟ୍ରପତି ହେଉଛନ୍ତି ଭ୍ଲାଦିମିର ପୁଟିନ। ତେଣୁ ଏହାର ରାଷ୍ଟ୍ରପତିଙ୍କ ଦରମା ନିଶ୍ଚିତ ଭାବରେ ଅଧିକ ହେବା ଉଚିତ। ରିପୋର୍ଟ ଅନୁଯାୟୀ ଭ୍ଲାଦିମିର ପୁଟିନ ଆଧିକାରିକ ଭାବରେ ବାର୍ଷିକ ପ୍ରାୟ 1,40,000 ଡଲାର ପାଇଥାନ୍ତି, ଅର୍ଥାତ୍ ଭାରତୀୟ ମୂଲ୍ୟରେ 1 କୋଟି 16 ଲକ୍ଷ ଟଙ୍କାର ଦରମା ପାଆନ୍ତି। ଏହି ରାଶି ତାଙ୍କର ମୂଳ ଦରମା। ରାଷ୍ଟ୍ରପତି ଭାବରେ ତାଙ୍କୁ ସରକାରୀ ବାସଭବନ, ସୁରକ୍ଷା, ଯାତ୍ରା ଏବଂ ଅନ୍ୟାନ୍ୟ ଭତ୍ତା ପରି ଅନେକ ସୁବିଧା ମଧ୍ୟ ମିଳିଥାଏ, ଯାହା ଏହି ସଂଖ୍ୟାକୁ ବୃଦ୍ଧି କରିଥାଏ। ତଥାପି ରୁଷ ଉପରେ ଲାଗୁ ହୋଇଥିବା ଅନ୍ତର୍ଜାତୀୟ କଟକଣା ଏବଂ ୟୁକ୍ରେନ୍ ଯୁଦ୍ଧ ତାଙ୍କ ଆର୍ଥିକ ପରିସ୍ଥିତି ଏବଂ ସମ୍ପତ୍ତି ବିଷୟରେ ଅନେକ ପ୍ରଶ୍ନ ଉଠାଇଛି। ଏହା ପଛକୁ ଅଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ରିପୋର୍ଟ ଅନୁଯାୟୀ ସି ଜିନପିଙ୍ଗଙ୍କ ବାର୍ଷିକ ଦରମା ପ୍ରାୟ ଆମେରିକୀୟ ଡଲାରରେ 19,000 ଡଲାରରୁ 22,000 ଡଲାର। ଭାରତୀୟ ମୂଲ୍ୟରେ ଏହା 15ରୁ 18 ଲକ୍ଷ ଟଙ୍କା। ଚୀନର ବିଶାଳ ଅର୍ଥନୀତି ଏବଂ ଏହାର ଶକ୍ତିକୁ ବିଚାରକୁ ନେଲେ ଏହି ସଂଖ୍ୟା ବହୁତ କମ୍। ତେବେ ସି ଜିନପିଙ୍ଗଙ୍କ ଦରମା ଅପେକ୍ଷା ତାଙ୍କୁ ଏହି ପଦରେ ମିଳୁଥିବା ସୁବିଧା ଏବଂ ପାରିବାରିକ ସମ୍ପତ୍ତିକୁ ନେଇ ହୋଇଥାଏ ବେଶୀ ଚର୍ଚ୍ଚା। ତେବେ ବିଶ୍ୱର ଶକ୍ତିଶାଳୀ ନେତାଙ୍କର ଦରମା ଦେଖିଲେ ସେମାନଙ୍କ ତୁଳନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦରମା ଯଥେଷ୍ଟ କମ୍। ଏହି ସମୟରେ ସି ଜିନପିଙ୍ଗଙ୍କ ଘୋଷିତ ଆୟ ମୋଦିଙ୍କ ତୁଳନାରେ ଆହୁରି କମ୍। Bureau report, ପ୍ରମିନିସ୍ୱ ଡିଜିଟାଲ।